ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ସଂସ୍କୃତ ପଣ୍ଡିତ ଏବଂ ପାଲା ଗାୟକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ରଥଙ୍କୁ ତାଙ୍କଠାରୁ କର୍ମକାଣ୍ଡ ବିଦ୍ୟା ପୂଜାପାଠ ଅଧୀନ କରିଥିବା ଶିଷ୍ୟମାନେ ପରମ୍ପରା ଅନୁଯାୟୀ ବ୍ୟାସ ପୂର୍ଣ୍ଣିମାରେ ଗୁରୁଙ୍କୁ ପୂଜା ଅର୍ଚ୍ଚନା ଗୁରୁଙ୍କ ଆଶ୍ରମରେ କରିଥିଲେ। ଭାରତୀୟ ସଂସ୍କୃତିରେ ଗୁରୁ ଓ ଶିଷ୍ୟର ପରମ୍ପରା ମହାନ। ଗୁରୁ ହେଉଛନ୍ତି ପବିତ୍ରତା, ଶାନ୍ତି, ପ୍ରେମ ଓ ଜ୍ଞାନର ପ୍ରତିମୂର୍ତ୍ତି। ଅଜ୍ଞାନକୁ ଜ୍ଞାନବନ୍ତ କରି ଯିଏ ଗଢ଼ି ତୋଳନ୍ତି, ସେ ହିଁ ଗୁରୁ। ଗୁରୁଙ୍କ ସାନ୍ନିଧ୍ୟରେ ଯିଏ ଧନ୍ୟ ହୁଏ, ସେ ହିଁ ଶିଷ୍ୟ। ଗୁରୁ ଜୀବନର ଲକ୍ଷ୍ୟପଥ ବାଛିବାରେ ଠିକ୍ ମାର୍ଗଦର୍ଶନ ଦିଅନ୍ତି।
ମୋ ନାଁ ସତ୍ୟବ୍ରତ ଦାସ। ଘର କଣଛନ୍ଦା। ମୁଁ ଶିକ୍ଷା ଗ୍ରହଣ କଲିଣି 5 ବର୍ଷ ହେଲାଣି।
ଆପଣଙ୍କ ଗୁରୁ କିଏ?
ପ୍ରତାପ ଚନ୍ଦ୍ର ରଥ।
ଆଜ୍ଞା, ଆଜି ଆପଣଙ୍କ ଗୁରୁ ପୂଜା କଲେ, ପୂଜା କରି କେମିତି ଶାନ୍ତି ମନ ଅନୁଭବ କରୁଛନ୍ତି?
ବହୁତ ଶାନ୍ତି ଲାଗିଲା। ପ୍ରତିବର୍ଷ ଆମେ ପୂଜା କରି ଆସୁଛୁ ଗୁରୁଙ୍କୁ। ଆଉ ଗୁରୁ ବିନା ଗତି ମୁକ୍ତି ନାହିଁ। ଆଉ ତେଣୁକରି ଆମେ ଗୁରୁ ପୂଜା କରୁ। ଆମ କର୍ମକାଣ୍ଡ ଭିତ୍ତିରେ ଆମର ଯେତିକି ଧାରା ଅଛି, ଆମେ ଗୁରୁ ବିନା ଆମେ ଇଏ ନୁହଁ। ଆଉ ଆମେ ଗୁରୁ ପୂଜା କରୁ। ଆଉ
ମୋ ନାଁ ଶଶଧର ଦାସ, ଆମ ଘର ସିଂହପୁର।
ସିଂହପୁର। ଆଜି ଯେଉଁ କାର୍ଯ୍ୟକ୍ରମଟି ଆପଣ ଯେଉଁ ଶିଷ୍ୟ ସଂଘ ଆପଣ ଗୁରୁକୁ ପୂଜା କଲେ, ସେଥିନେଇ କ'ଣ କହିବେ?
କହିମି କ'ଣ, ଗୁରୁ ବିନା ଜଗତର ସର୍ବ ଅନ୍ଧକାର, ପଥ ପ୍ରଦର୍ଶନକାରୀ ଗୁରୁ ଯେ ଈଶ୍ୱର। ଗୁରୁ ବିନା ଜଗତରେ ଅନ୍ୟ ନାହିଁ କିଛି, ସଦାବେଳେ ବସି ମୁହିଁ ଗୁରୁଙ୍କୁ ଭାବୁଛି। ତେଣୁକରି ଗୁରୁ ହେଉଛନ୍ତି ଶ୍ରେଷ୍ଠ। ତେଣୁକରି ଆଜି ବ୍ୟାସ ପୂର୍ଣ୍ଣିମା ଦିବସରେ ଗୁରୁକୁ ଶ୍ରେଷ୍ଠ ଭାବି ଆମେ ଆଜି ଗୁରୁ ପୂଜା ଦୀର୍ଘ ଦିନ ହେଲା କରି ଆସୁଛୁ। ଆଜି ବି ପୁଣି ପୂଜା କଲୁ।
ଗୁରୁ ପୂଜା କଲେ ନା?
ପ୍ରାଚୀନ ସମାଜରେ ଗୁରୁମାନେ ଥିଲେ ସମାଜର ପ୍ରକୃତ ମାର୍ଗଦର୍ଶକ। ତେବେ ଶିଷ୍ୟଗଣ ଶଶ ଦାସ, ସତ୍ୟବ୍ରତ ଦାସ, ପ୍ରେମାନନ୍ଦ ପ୍ରତି, ରଞ୍ଜିତ ମିଶ୍ର ପ୍ରମୁଖ ରହି ଗୁରୁ ପୂଜା କରିଥିଲେ।
ପଣ୍ଡିତ ପ୍ରତାପ ଚନ୍ଦ୍ର ରଥ, ଗୋବିନ୍ଦପୁର, ବ୍ଲକ ଆଳି, ଜିଲ୍ଲା କେନ୍ଦ୍ରାପଡ଼ା।
ସାର୍, ଆଜି ଯେଉଁ ବ୍ୟାସ ପୂର୍ଣ୍ଣିମା ଗୁରୁ ପୂଜା କଲେ ଆପଣଙ୍କ ଶିଷ୍ୟ, ଏଟା କ'ଣ ପାଇଁ କଲେ, କାହିଁକି କଲେ, କେଉଁଠୁ ଏ ପ୍ରଥା ଆରମ୍ଭ ହେଇଥିଲା, ସେ ବିଷୟରେ ଟିକିଏ କହିବେ କି ସଂକ୍ଷିପ୍ତ କରି?
ଏ ପ୍ରଥା ବହୁତ ପୁରାତନ, ଯାହାକୁ ଆଜି ଭଳି ପବିତ୍ର ଦିବସରେ ଆମ ଜଗତର ଜଣେ ସର୍ବଶ୍ରେଷ୍ଠ ମୁନି ଜନ୍ମଗ୍ରହଣ କରିଥିଲେ। ପରାଶର ମୁନିଙ୍କ ଔରସ ମତ୍ସ୍ୟଗନ୍ଧା କେଉଟୁଣୀ ଠାରୁ ବା ଯୋଜନଗନ୍ଧା ଠାରୁ ଜନ୍ମ ହୋଇଥିବା ଋଷି ହେଉଛନ୍ତି ବ୍ୟାସମୁନି, ଯିଏ 18ଟି ପୁରାଣ ଲେଖି ସାରା ଜଗତକୁ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ଜଗତର ଜ୍ଞାନ ବାଣ୍ଟିଛନ୍ତି। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବରି ବ୍ରହ୍ମବିଧୟ ବଶିଷ୍ଠାୟ ନମୋ ନମଃ। ବ୍ୟାସଙ୍କ ରୂପ ବିଷ୍ଣୁଙ୍କ ରୂପ, ବିଷ୍ଣୁଙ୍କ ରୂପ ବ୍ୟାସଙ୍କ ରୂପ, ବିଷ୍ଣୁଙ୍କର ଏକ ଅବତାର ବ୍ୟାସ ବୋଲି ଶାସ୍ତ୍ର ପ୍ରମାଣ କରନ୍ତି। ତେଣୁ ସେ ମହାପୁରୁଷ ଆଜି ଜନ୍ମ ହୋଇଥିବା ହେତୁ ଆଜି ଦିବସରେ ବ୍ୟାସକୁ ମନେ ପକାଇବା ପାଇଁ, ବ୍ୟାସଙ୍କର କୃତିକୁ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ଅନ୍ତର ଭିତରକୁ ରଖିବା ପାଇଁ ସମସ୍ତ ଶିଷ୍ୟମାନେ ଗୁରୁଙ୍କର ପୂଜା କରି ଆସିଛନ୍ତି। ଆଜି ମଧ୍ୟ ସେ ପରମ୍ପରା ଆମ ପିଲାମାନେ, ବିଶେଷ କରି କର୍ମକାଣ୍ଡ ପଢ଼ୁଥିବା ପିଲାମାନେ, ମୋ ପାଖରେ ବହୁତ ପିଲା ପାଠ ପଢ଼ୁଛନ୍ତି ଆଜି ବହୁତ।
ସାର୍, କେତେ ଆପଣଙ୍କର ଶିଷ୍ୟ ଅଛନ୍ତି?
ଏପର୍ଯ୍ୟନ୍ତ 30ରୁ ଅଧିକ ଶିଷ୍ୟ ତିଆରି ହୋଇସାରିଲେଣି। ତା ଭିତରୁ ଆଜି ଅନୁପସ୍ଥିତ ବହୁତ ପିଲା ଅଛନ୍ତି, ସେଥିପାଇଁ ଟିକେ ଦୁଃଖ ବି ଲାଗୁଛି, କାହିଁକିନା ଏକ ଜାଗାରେ କୋଳାହଳ ହେଇଥିଲେ ଖୁସି ଲାଗିଥାନ୍ତା। ଆଉ ତେଣୁ କରିକି ସେମାନେ ନିଜ ନିଜର ପେଟ ପାଟଣା ପାଇଁ କିଏ କୁଆଡ଼େ ଯାଇଛନ୍ତି। ଯାହା ହଉ, ଏଇ ଯେଉଁ 5-7 ଜଣ ମୋ ପାଖରେ ଅଛନ୍ତି, ଆଜି ସେମାନେ ତାଙ୍କର ପୂଜା ଭକ୍ତିପୂତ ଭାବରେ ପୂଜା କରିବାର ମୋର ଅନ୍ତରାତ୍ମା ଆନନ୍ଦିତ ହେଉଛି। ସେମାନଙ୍କୁ ଆଶୀର୍ବାଦ କରୁଛି, ସେମାନେ ନିଶ୍ଚିତ ଭାବରେ ମୋ ଠାରୁ ମଧ୍ୟ ନିଷ୍ଠା ପରାକାଷ୍ଠାରେ ଆଗେଇ ଯାଆନ୍ତୁ, ଜ୍ଞାନର ପରାକାଷ୍ଠାକୁ ଜଗତରେ ବାଣ୍ଟି ଦିଅନ୍ତୁ।
ମୋ ନାଁ ପରମାନନ୍ଦ ପତି, ଗୋବିନ୍ଦପୁର।
କହିଚାଲ।
ପଚାରିଲେ କହିବି ନା।
ଆଜି ଯେଉଁ ଗୁରୁ ପୂଜା କଲେ, କେମିତି କ'ଣ କଲେ?
ଗୁରୁ ତ ଜଗତର ଶ୍ରେଷ୍ଠ ନା। ତାଙ୍କ ପାଦ ଧରିଲେ ଆମର ମୁକ୍ତି। ତାଙ୍କ ଦ୍ୱାରା ଆମେ କିଛି ଉପକୃତ ହେବା, ଆମ ପରିବାର ବଞ୍ଚିବେ, ଜଗତ ବଞ୍ଚିବ। ଆମେ ଶିଖିଥିଲେ ଭବିଷ୍ୟତରେ ବି ଆମେ କହିବା ଯେ ଅମେକ ଲୋକ କି ଅମେକ ଗୁରୁ ଆମର ଥିଲେ।
ଆପଣ ଗୁରୁଠାରୁ କେତେ ବର୍ଷ ହେଲାଣି, କେତେ ଦିନ କି କେତେ ମାସ ଅଧ୍ୟୟନ କଲେଣି?
ମୁଁ ତ 12-13
ଶିକ୍ଷା କେବେଠୁ ଆରମ୍ଭ କଲେଣି?
ଗୁରୁଙ୍କ ପାଖରୁ ଏତେ ଜ୍ଞାନ ଅଛି, ମଲା ମଧ୍ୟ ସରିବ। କେତେ ଆମେ ଆରମ୍ଭ କରିକି ଆମ ପେଟ ପାଇଁ ପୋଷି ପାରୁଛୁ, ଜଗତ ବି ଆଲୋକ ବି କରିପାରୁଛୁ।
କ'ଣ ଏ ସମାଜକୁ କ'ଣ ବାର୍ତ୍ତା ଦେବେ ଶିଷ୍ୟମାନଙ୍କ ପାଇଁ, ଆଦର୍ଶ ଶିଷ୍ୟ ହିସାବରେ?
ସମାଜକୁ ଦଉଛୁ, ଯେଉଁମାନେ ଗୁରୁ ଶିଷ୍ୟମାନେ ଅଛନ୍ତି, ଏଇଭଳିଆ ଗୁରୁ ପୂଜା କରନ୍ତୁ। ଗୁରୁ କେବେ ନିନ୍ଦା କରନ୍ତୁ ନାହିଁ। ଗୁରୁକୁ ବେଇମାନି କରନ୍ତୁ ନାହିଁ। ଗୁରୁ ଗୁରୁ, କଷ୍ଟ ପାଇଲେ ଗୁରୁ, ଦୁଃଖ ପାଇଲେ ଗୁରୁ, ସୁଖ ପାଇଲେ ଗୁରୁ। ଆଜି ମୁଁ ଖୁସିରେ ଗୁରୁବାର ଅଛି, କାଲି ପଳେଇ ଗଲେ ମୁଁ କହିବି ଗୁରୁ ମୋର ଗୁରୁ ଫୁରୁ କେହି ନାହାନ୍ତି। ଗୁରୁ ହିଁ ଜନ୍ମରୁ ଗୁରୁ, ମଲା ମଧ୍ୟ ଗୁରୁ। ସେଥିପାଇଁ କୁହାଯାଏ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଗୁରୁବେ ନମଃ। ଗୁରୁ ତିନି କାଳର ଦର୍ଶ, ଆଗକୁ ପଛକୁ ଭବିଷ୍ୟତକୁ। ଧନ୍ୟବାଦ।